ଭାରତରେ ପୁଣି ରେକର୍ଡ ଛୁଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 72,330 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 459 ଜଣଙ୍କ ମୃତ୍ୟୁ। ରାଜ୍ୟରେ 400 ନିକଟତର ଦୈନିକ ସଂକ୍ରମଣ। ଏପଟେ ଆଜିଠୁ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ପୁରିଲା 85 ବର୍ଷ। କର୍ଣ୍ଣଧାରଙ୍କୁ ଶ୍ରଦ୍ଧାଞ୍ଜଳି। କଟକରେ ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟିର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଉତ୍କଳ ଦିବସରେ ରାଜ୍ୟବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭେଚ୍ଛା। ପଶ୍ଚିମବଙ୍ଗ ଏବଂ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ବଙ୍ଗରେ 30, ଆସାମରେ 39 ସିଟ୍ରେ ଚାଲିଛି ମତଦାନ। 516 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ହଟ୍ ସିଟ୍ ନନ୍ଦୀଗ୍ରାମ ଉପରେ ସମସ୍ତଙ୍କ ନଜର। ସବୁଠି ସୁରକ୍ଷା କଡ଼ାକଡ଼ି। ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଦାଦାସାହେବ ଫାଲକେ ଆୱାର୍ଡ। ସୂଚନା ଦେଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ରଜନୀକାନ୍ତଙ୍କୁ ମିଳିବ ପୁରସ୍କାର। 24 ଘଣ୍ଟାରେ ବଦଳିଲା ନିଷ୍ପତ୍ତି। ସ୍ୱଳ୍ପ ସଞ୍ଚୟ ଯୋଜନା ଉପରେ ସୁଧ ହାର ହ୍ରାସ ନିଷ୍ପତ୍ତି ସ୍ଥଗିତ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଞ୍ଚୟ ଜମା ଉପରେ ବାର୍ଷିକ ସୁଧହାର 4 ପ୍ରତିଶତରୁ 3.5 ପ୍ରତିଶତକୁ ହ୍ରାସ କରିଥିଲେ କେନ୍ଦ୍ର ସରକାର। ଆଜି ବି ଆକାଶରୁ ଖସୁଛି ନିଆଁ, ଝାଞ୍ଜିରେ ସିଝୁଛି ସାରା ଓଡ଼ିଶା। ଆଇଏମ୍ଡିର ପୂର୍ବାନୁମାନ, ଜୁନ୍ ଯାଏ ଲାଗି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପାଇଁ ୱାର୍ଣ୍ଣିଂ ଜାରି।